ଆମେ ଆସିଛୁ।
ଓହୋ, ଯାହା ହଉ ଠାକୁର ଆମକୁ ବଞ୍ଚେଇ ଦେଲେ। ସେମାନେ ଯଦି ଚନ୍ଦନର ଫଟୋ ଦେଖି ଦେଇଥାନ୍ତେ ନା, ତାହେଲେ ଆମ ପାଖରୁ ସାହାଯ୍ୟ କେବେ ହେଲେ ନେଇନଥାନ୍ତେ, ଆଉ କାଲି ଆଖି ଅପରେସନ ପାଇଁ ରାଜି ହେଇନଥାନ୍ତେ।
କିନ୍ତୁ ପିଇସୀମା, ଏ ଖବରକାଗଜରେ ଯେଉଁ ସବୁ ବାହାରିଛି ସେସବୁ।
ତୁ ଚିନ୍ତା କରନା ନନ୍ଦିନୀ, ଏମିତି ଖବର ମଝିରେ ମଝିରେ ସେମାନେ ଛାପନ୍ତି, ସେ କଥା ପ୍ରତାପ ବୁଝିବନି। ତୁ ତୋ କାମରେ ଧ୍ୟାନ ଦେ।
କମ୍ପାନୀର କିଛି ବି କ୍ଷତି ନ ହେଇଥାଉ ପିଇସୀମା, କାହିଁକିନା କ୍ଷତି ହେଲେ ତ ଖାଲି ଆମର ହେବନି, ବରଂ କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ବି ପେଟ ପାଟଣା କଥା। ଦୟାକରି ସବୁ ଠିକ୍ କରିଦିଅ ମା। କାଲି ମୋ ଦ୍ୱିତୀୟ ଯାତ୍ରାର ଶେଷ ଦିନ। ତମ କରୁଣାରୁ ସବୁ ଯେମିତି ଭଲରେ ଭଲରେ ହେଇଯାଉ, ମୋତେ ସହାୟ ହୁଅ ମା।
सर्वस्य बुद्धिरूपेण जनस्य हृदि संस्थिते स्वर्गापवर्गदे देवी नारायणी नमोऽस्तु ते। कलाकाष्ठादिरूपेण
ଏତେ ସଂଘର୍ଷ ପରେ ନନ୍ଦିନୀର ଏ କାର୍ଯ୍ୟ ସଫଳ ହେବାକୁ ଯାଉଛି।
परतौ शक्ति
ଏ କି ରହସ୍ୟମୟ ହସ ମା?
नमोऽस्तु ते।
ଆପଣ କ'ଣ ନନ୍ଦିନୀର ପ୍ରାର୍ଥନା ସ୍ୱୀକାର କରିବେନି?
ସେ କଥା ମୁଁ କହିପାରିବିନି ନାରଦ। ମଣିଷ ତା କର୍ମ ବଳରେ ନିଜର ଭାଗ୍ୟ ନିଜେ ହିଁ ଲେଖିଥାଏ। ସଫଳତା ବା ବିଫଳତା ସବୁକିଛି ତା କର୍ମ ଉପରେ ନିର୍ଭର କରେ। ନିଜର ସୁଖ ଦୁଃଖ ପାଇଁ ସେ ନିଜେ ହିଁ ଦାୟୀ। ଅପେକ୍ଷା କରି ଦେଖ କ'ଣ ହେଉଛି।
ସତରେ ତୁମର ଭକ୍ତ ହେବା ବହୁତ କଷ୍ଟକର ଲକ୍ଷ୍ମୀ। କେଜାଣି ଅଲକ୍ଷ୍ମୀ ଏବେ ପୁଣି କି ପଦକ୍ଷେପ ନେବେ?
କେମିତି ସମ୍ଭବ ହେଲା? ନନ୍ଦିନୀ ମୋଠୁ ଚତୁର ହେଇଗଲା କେମିତି? ଏତେ ଗୁଡ଼ାଏ କାମ ସେ ସାରି ଦେଇପାରିଲା। କାଲି ସେ ରାମେଶ୍ୱରର ଆଖି ଚିକିତ୍ସା ହେବାର ଅଛି। ତାପରେ ରାମେଶ୍ୱର ଆଉ ତା ପରିବାର ଠାରୁ ନନ୍ଦିନୀକୁ ଚନ୍ଦନ ପାଇଁ କ୍ଷମା ମିଳିଯିବ। କିନ୍ତୁ ତା ମୁଁ କେବେ ବି ସଫଳ ହେବାକୁ ଦେବିନି। ମୋତେ ତାର ମୁକାବିଲା କରିବାକୁ ହେବ। ମୁଁ ଲକ୍ଷ୍ମୀକୁ କଥା ଦେଇନଥାନ୍ତି କି? ମୁଁ ନିଜେ ନିଜ ଗୋଡ଼ରେ କୁଢ଼ାରି ମାରିଛି। ମୁଁ ମୋ ଶକ୍ତି ପ୍ରୟୋଗ କରିବିନି ବୋଲି ଲକ୍ଷ୍ମୀକୁ କଥା ଦେଇ ବହୁତ ବଡ଼ ଭୁଲ କରିଛି। ନହେଲେ ନନ୍ଦିନୀର ଜାଗା କୋଉଠି ମୁଁ ତାକୁ କେବେଠୁ ଦେଖେଇ ଦେଇ ସାରନ୍ତାଣି। ଛାଡ଼, ଯାହା ତ କରିବା କଥା ମୁଁ କରିସାରିଛି। ଏବେ ଆଗକୁ କ'ଣ କରିବାକୁ ପଡ଼ିବ ମୋତେ ସେ କଥା ଚିନ୍ତା କରିବାକୁ ପଡ଼ିବ। ମୋତେ ଏବେ କିଛି ନା କିଛି କରିବାକୁ ପଡ଼ିବ। ମୁଁ ଏମିତି ଚୁପଚାପ ବସି ରହିପାରିବିନି ନା। ହଁ, ମୁଁ ଜାଣିଛି ମୋତେ କ'ଣ କରିବାକୁ ହବ।
ଏଯାଏଁ ତ ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ କାହିଁକି କେଜାଣି ମୋତେ କେମିତି ଗୋଟେ ଲାଗୁଛି। ଠାକୁରେ କରନ୍ତୁ ସବୁ ଯେମିତି ଭଲରେ ଭଲରେ ହେଇଯାଉ। କାଲି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନ। କାଲି ରାମେଶ୍ୱର ବାବୁଙ୍କ ଆଖି ଅପରେସନ୍ ହେବ। ସବୁ ଯେମିତି ଠିକ୍ ଠାକ୍ରେ ହେଇଯାଉ। କାହିଁ କେଜାଣି ମୋତେ ଏବେଠୁ ବହୁତ ଟେନସନ୍ ଲାଗିଲାଣି। ଦେଖୁନ, ମୋ ଦେହ ହାତ ଏବେଠୁ ଥଣ୍ଡା ହେଇଗଲାଣି। ଥଣ୍ଡା ଲାଗୁଛି ନା?
Don't worry, ସବୁକିଛି ଠିକ୍ଠାକ୍ରେ ହେବ।
ହଁ ଚନ୍ଦନ, ମୁଁ ବି ଆଶା କରୁଛି ଯେମିତି ସବୁକିଛି ଠିକ୍ଠାକ୍ରେ ହେଇଯିବ। ସୀତା ଦେବୀ ଆଉ ତାଙ୍କ ସାଙ୍ଗରେ କାମ କରୁଥିବା ସ୍ତ୍ରୀ ଲୋକମାନେ କଠିନ ପରିଶ୍ରମ କରି 3 ଦିନ ଭିତରେ ଯେଉଁ ଅସମ୍ଭବକୁ ସମ୍ଭବ କରି ଦେଖେଇଲେ, ସେଟା ସତରେ ବହୁତ ବଡ଼ କଥା। ଆଉ ସୀତା ଦେବୀ ଏବେ ତାଙ୍କ ନିଜ ବ୍ୟବସାୟର ନିଜେ ମାଲିକାଣୀ। ଆଉ ଏସବୁ ସମ୍ଭବ ହେଇପାରିଲା କେବଳ ତାଙ୍କର ନିଷ୍ଠା ଆଉ ସଂକଳ୍ପ ପାଇଁ।
ନନ୍ଦିନୀ, ତମେ ସୀତା ଦେବୀଙ୍କ ସତ୍ପଣେ ଆଉ ତାଙ୍କ କନଫିଡେନ୍ସ ଦେଖିପାରୁଛ, କିନ୍ତୁ ତମେ ଯେଉଁ ଚେଷ୍ଟା କରିଛ ଏସବୁ କ୍ରେଡ଼ିଟ୍ ତମର। ତମ ଅନବରତ ଚେଷ୍ଟା ଆଉ ପ୍ରେରଣା ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। କ୍ଷମା ଯାଚନା କରିବାର ନଥିଲେ ବି ତମେ ସେ ପରିବାରକୁ ନିଶ୍ଚୟ ସାହାଯ୍ୟ କରିଥାନ୍ତ।
ହଁ, ମୁଁ ବୁଝିପାରୁଛି ତମେ କ'ଣ ଭାବୁଛ। ଏସବୁ ଠିକ୍ଠାକ୍ରେ ହେଇପାରିଲା କେବଳ ଦେବୀ ମାଙ୍କର ଆଶୀର୍ବାଦ ଯୋଗୁଁ। ତାଙ୍କ କରୁଣା ନଥିଲେ ତ କିଛି ବି ହେଇପାରିନଥାନ୍ତା। ଚନ୍ଦନ, ମୁଁ ପୁରା ଅଧୈର୍ଯ୍ୟ ହୋଇ ଅପେକ୍ଷା କରିଛି। କାଲି ଯେତେବେଳେ ରାମେଶ୍ୱର ବାବୁ ତାଙ୍କର ଦୃଷ୍ଟିଶକ୍ତି ଫେରି ପାଇବେ, ସେତେବେଳେ ମୋ କ୍ଷମା ଯାଚନା ବି ପୂରଣ ହେଇଯିବ ଆଉ ମୋ ଅନୁରାଗ ଆଉ ଗୋଟେ ଷ୍ଟେପ୍ ଭଲ ହେଇ ଆସିବେ, ଆଉ ତା ସହିତ ଚନ୍ଦନଙ୍କ ଆତ୍ମାକୁ ବି ଶାନ୍ତି ମିଳିଯିବ।
ହଁ ନନ୍ଦିନୀ, କାଲି ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଡେ। ଏବେ ତମେ ଯାଇ ଶୋଇପଡ଼।
ଖାଲି କେତେବେଳେ ସୂର୍ଯ୍ୟ ଉଦୟ ହେବେ, ମୁଁ ଖାଲି ସେଇଟାକୁ ଅପେକ୍ଷା କରିଛି। ମୋତେ ତ ଆଜି ରାତିରେ ନିଦ ହିଁ ହେବନି।
ଆଇମା, ଆପଣ ଧନ୍ୟ। ଆପଣଙ୍କୁ ନନ୍ଦିନୀ ଭଳିଆ ଗୋଟେ ନାତୁଣୀ ମିଳିଛି। ତା ମନ ଯେମିତି ପବିତ୍ର, ସେମିତି ସର୍ବଗୁଣ ସମ୍ପନ୍ନା ସିଏ।
ତମେ ଆଉ ମଧୁ ତାକୁ ବହୁତ ସାହାଯ୍ୟ କରିଛ ପ୍ରତାପ, ସେଇଥିପାଇଁ ନନ୍ଦିନୀ ଏସବୁ କରିପାରିଛି। ଏବେ ଖାଲି କାଲି ଯାଏ ଅପେକ୍ଷା, ନନ୍ଦିନୀର ଦ୍ୱିତୀୟ କାମ ପୁରା ହେବ, ଅନୁରାଗର ଦେହ ଆଉ ଟିକେ ସୁସ୍ଥ ହେଇଯିବ, ଆଉ ଚନ୍ଦନ ଆତ୍ମା ଆଉ ଟିକେ ଶାନ୍ତି ପାଇବ। ହଁ, କାଲି ସକାଳ କେତେବେଳେ ହେବ ସେଇ ବେଳକୁ ଅପେକ୍ଷା। କାଲି ଆମମାନଙ୍କ ପାଇଁ ଖୁବ୍ ବଡ଼ ଦିନ।
ଆପଣ କାନ୍ଦୁଛନ୍ତି?
ଏ ତ ଖୁସିର ଲୁହ ନନ୍ଦିନୀ ମ୍ୟାଡ଼ାମ, ମୁଁ ଚାହିଁଲେ ବି ଏ ଲୁହକୁ ଅଟକେଇ ପାରିବିନି।
ମୁଁ ଭାବିପାରୁନି ରାମେଶ୍ୱରଙ୍କୁ ମୁଁ ଯେତେବେଳେ ଦେଖିବି ଯେ ସେ ଆଗ ଭଳି ସବୁ ଦେଖିପାରୁଛନ୍ତି, ଆଗ ଭଳି ପୁରାପୁରି ଠିକ୍ ହେଇଯାଇଛନ୍ତି, ସେତେବେଳେ ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି।
ବାପା ଦେଖିପାରିବେ? ମତେ ଗାଡ଼ିରେ ବୁଲେଇ ନେବେ? ଇଏ ହେଲେ ବାପା ତ ଗାଡ଼ି ବିକି ଦେଇଛନ୍ତି, ମତେ ବୁଲେଇ ନେବେ କେମିତି?
ଏବେ ତମ ମାଆଙ୍କ ପାଖରେ ବହୁତ ସାରା ପଇସା ଅଛି ଆଉ କାମ ବି ଅଛି। ସେ ତମ ପାଇଁ ଗୋଟେ ଗାଡ଼ି ବି କିଣିଦେବେ।
ଇଏ ବଢ଼ିଆ ହବ।
ଡକ୍ଟର, ସବୁ ଠିକ୍ଠାକ୍ ଅଛି ନା?
ଅପରେସନ୍ is successful. 5 ଘଣ୍ଟା ପରେ ଆଖିରୁ ପଟି ଖୋଲା ହେବ।
Thank you. ତମକୁ କୋଟି ପ୍ରଣାମ ଦେବି ମା।
ଆଖି ଖୋଲିବା ପରେ ଆପଣ ପ୍ରଥମେ କାହାକୁ ଦେଖିବା ଚାହିଁବେ?
ନନ୍ଦିନୀ ମ୍ୟାଡ଼ାମଙ୍କ ଛଡ଼ା ଆଉ କାହାକୁ ଦେଖିବାକୁ ଚାହିଁବି? ତାଙ୍କ ସାହାଯ୍ୟ ବିନା ଇଏ ସମ୍ଭବପର ହେଇପାରିନଥାନ୍ତା। ଆରେ ସେ ତ ଆମ ଦୁଃଖର ଆକାଶରେ ଉଜ୍ଜଳ ତାରା। ନିସ୍ୱାର୍ଥପର ଭାବରେ ଆମ ପରିବାରକୁ ସେ ଯେମିତି ସାହାଯ୍ୟ କରିଛନ୍ତି, କିଏ ବା ଆଉ ଏ ଦୁନିଆରେ ଏମିତି କରିବ? ନନ୍ଦିନୀ ମ୍ୟାଡ଼ାମ।
କଂଗ୍ରାଚୁଲେସନ୍ସ।
କ'ଣ ହେଇଛି ଆପଣମାନେ ହଠାତ୍ ଏଠି?
ମିସ୍ ନନ୍ଦିନୀ ପଟ୍ଟନାୟକ, ଆପଣଙ୍କ ହଜବେଣ୍ଡ ରାମେଶ୍ୱରଙ୍କୁ ଚାକିରିରୁ ବାହାର କରିଦେଇଥିଲେ, ହେଲେ ଆପଣ ଏବେ କେଉଁ ଉଦ୍ଦେଶ୍ୟରେ କି ତାଙ୍କୁ ସାହାଯ୍ୟ କରୁଛନ୍ତି? ଏଇଟା ସାଧାରଣ କଥା, କିଛି ମତଲବ ନଥିଲେ କେହି କେବେ କାହାକୁ ସାହାଯ୍ୟ କରିବେ ନାହିଁ।
ସ୍ୱାମୀ କରୁଛି କ୍ଷତି, ସ୍ତ୍ରୀ କରୁଛି ଉପକାର, ୟା ପଛରେ କି କାରଣ ଅଛି?
ଦେଖନ୍ତୁ, ଆମର କିଛି ଖବର ବାହାର କରିବା ଦରକାର ନାହିଁ।
ପ୍ଲିଜ୍ ବାହାରକୁ ଯାଆନ୍ତୁ, ପେସେଣ୍ଟକୁ ଡିଷ୍ଟର୍ବ କରନ୍ତୁ ନାହିଁ।
ଚାଲନ୍ତୁ ଚାଲନ୍ତୁ।
ଚାଲନ୍ତୁ ଆପଣ, ଚାଲନ୍ତୁ ଚାଲନ୍ତୁ, ବାହାରକୁ ଚାଲନ୍ତୁ।
ଏବେ ତୁ କ'ଣ କରିବୁ ନନ୍ଦିନୀ? ଏମିତି ଧୋକା ଦେଇ ମିଛ କହି ସାହାଯ୍ୟ କରିଥିବାରୁ ରାମେଶ୍ୱର ସୀତା ତୋତେ କେବେ ବି କ୍ଷମା ଦେବେନି। ଚନ୍ଦନର ଅପକର୍ମ ପାଇଁ ତାକୁ କ୍ଷମା ଦେବା ତ ବହୁତ ଦୂରର କଥା।
ହଁ, ମୁଁ ମାନୁଛି, ମୁଁ ପ୍ରଥମେ ଚନ୍ଦନଙ୍କ ପାଇଁ କ୍ଷମା ଯାଚନା କରିବାକୁ ଆପଣଙ୍କ ପାଖକୁ ଆସିଥିଲି, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ଆପଣମାନଙ୍କୁ ଭେଟିବା ପରେ ମୁଁ ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇଯାଇଥିଲି। ମୁଁ ତମକୁ କେବେ ବି ମୋ ଭଉଣୀଠୁ କମ୍ ଦୃଷ୍ଟିରେ ଦେଖିନି ସୀତା। ଆଉ ମୋତେ ବିଶ୍ୱାସ କର, ଚନ୍ଦନଙ୍କ ପାପର କର୍ମ ତାଙ୍କୁ ମିଳିସାରିଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ପ୍ଲିଜ୍ ତାଙ୍କୁ କ୍ଷମା କରିଦିଅନ୍ତୁ। ନାଇଁ, ଶୁଣନ୍ତୁ ପ୍ଲିଜ୍, ଯଦି ଚାହୁଁଛନ୍ତି ମୋତେ ଶାସ୍ତି ଦିଅନ୍ତୁ, ହେଲେ ମୋ ସ୍ୱାମୀଙ୍କୁ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ଏଇ ନିଅନ୍ତୁ ମ୍ୟାଡ଼ାମ୍, ଏଇଟା ଗୋଟେ ଆଡ଼ଭାନ୍ସ ଚେକ୍ ଆପଣଙ୍କର, ଆଉ ଏଇଟା ହେଲା ବଣ୍ଡ ପେପର। ଏଇଟା କାଲି ସାଇନ୍ କରି ଆମକୁ ଫେରାଇ ଦେବେ।
ତାରି ଉପରେ ସଜେଇକି ରଖିଦିଅନ୍ତୁ।
ଠିକ୍ ଅଛି, ମୁଁ ତମକୁ କ୍ଷମା ଦେବାକୁ ପ୍ରସ୍ତୁତ ଅଛି,
କାରଣ ତମ ପାଇଁ ମୁଁ ଆଜି ମୋ ଆଖିରେ ଏ ଦୁନିଆକୁ ଦେଖୁଛି। ତମର ସାହାଯ୍ୟ ମୁଁ କେବେ ବି ଅବମାନନା କରିପାରିବିନି।
କିନ୍ତୁ ଚନ୍ଦନ ପଟ୍ଟନାୟକକୁ ମୁଁ କ୍ଷମା କରିବି ଗୋଟେ ସର୍ତ୍ତରେ। ତମେ ତମର ସବୁ ସମ୍ପତ୍ତି ଆଉ ବ୍ୟବସାୟ ମୋ ନାଁରେ କରିଦିଅ। ଦେଲ। ଏଇଟା ହେଉଛି ପାୱାର ଅଫ୍ ଆଟର୍ଣ୍ଣି, ଏବେ ଏଥିରେ ସାଇନ୍ କର।